ପରମାତ୍ମା ପ୍ରକୃତି ସମ୍ବନ୍ଧରେ ଧାରଣା ନାହିଁ ବୋଲି କିଏ କିଏ କହୁଛନ୍ତି ସବୁ ଈଶ୍ୱର, ଦୁନିଆରେ ଈଶ୍ୱର ବୋଧେ ଆଉ କେହି ନାହାନ୍ତି, ଆତ୍ମା ସ୍ୱୟଂ ଈଶ୍ୱର। କିଛି ବିଚାର ଲୋକ କହନ୍ତି ଆତ୍ମା ସ୍ୱୟଂ ଈଶ୍ୱର, କିଛି କୁହନ୍ତି ଈଶ୍ୱର ତ ସବୁ, ଆଉ କ'ଣ ଦରକାର। କିନ୍ତୁ ବେଦରେ ସ୍ପଷ୍ଟ ଲେଖା ହେଇଛି ତ୍ରୈତବାଦ। ଆପଣ ଜାଣିବେ ଋଗ୍ବେଦରେ ଏକ ମନ୍ତ୍ର ଅଛି, ଯାହାର ଓଡ଼ିଆ ଅନୁବାଦ ବି ଭାଗବତରେ ଅଛି। ଦ୍ୱା ସୁପର୍ଣ୍ଣା ସଯୁଜା ସଖାୟା ସମାନ ବୃକ୍ଷಂ ପରିସସ୍ରଜାତେ ତୟୋରନ୍ୟ ପିପ୍ପଳಂ ସ୍ୱାଦୁ ଅତି ଅନସ୍ରନ୍ ଅନ୍ୟୋ ଅଭିଚାକଶତି। ତାକୁ ଭାଗବତକାର ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ, ଏକଇ ବୃକ୍ଷେ ପକ୍ଷୀ ଦୁଇ ବସନ୍ତି ପ୍ରିୟ ଭାବ ହୋଇ, ଏମିତି ଲେଖିଛନ୍ତି। କହିବାର କଥା ହେଉଛି ପ୍ରକୃତି ରୂପକ ବୃକ୍ଷରେ ଆତ୍ମା ପରମାତ୍ମା ରୂପକ ଦୁଇ ଜଣ ପକ୍ଷୀ ବସିଛନ୍ତି। ଜଣେ ଫଳ ଭୋଗ କରୁଛି, ଆଉ ଜଣେ ଦ୍ରଷ୍ଟା ରୂପରେ ଅଛି। ଆତ୍ମା ସମସ୍ତ କର୍ମ କରେ, ତେଣୁ ଫଳ ଭୋଗ କରେ। ପରମାତ୍ମା କର୍ମଫଳ ପ୍ରଦାନ କରନ୍ତି। ଏ ତିନିଟି ଜିନିଷ ସର୍ବଦା ଅଛି। ଏକ ଅନେକ ଦୃଷ୍ଟିକୋଣରୁ ଆମେ ତାକୁ ତିନିଟି କଥାକୁ ଯେତେବେଳେ ବୁଝିବା, ଆମେ ଆତ୍ମା ସମ୍ପର୍କରେ ଜାଣିପାରିବା। କିଏ ନା ପରମାତ୍ମା ହେଉଛନ୍ତି ଉପାସ୍ୟ, ମୁଁ ହେଉଛି ଉପାସକ। ଏଇ ଯେଉଁ ପଦ୍ଧତି ହେଉଛି ଉପାସନା ହେଉଛି ପଦ୍ଧତି। ମୁଁ ଯେଉଁ ମାଟି ଉପରେ ବସିଛି, ମୁଁ ଯେଉଁ ଜଳ ଟିକେ ନେଇ ଆଚମନ କରୁଛି, ମୁଁ ଯେଉଁ ଆକାଶର ପବନ ଟିକେ ନେଇ ବଞ୍ଚିଛି, ଏସବୁ ହେଉଛି ପ୍ରକୃତି ଦତ୍ତ। ସେଇ ପ୍ରକୃତି ଦ୍ୱାରା ମୋ ଶରୀରକୁ ରକ୍ଷା କରିଛି। ଶରୀରକୁ ରକ୍ଷା କରିସାରିଲା ଯେଉଁ ଆତ୍ମା, ମୁଁ ପରମାତ୍ମାକୁ ଧ୍ୟାନ କରୁଛି। ଆତ୍ମାର ଲକ୍ଷଣ ଦର୍ଶନ ଶାସ୍ତ୍ରକାର ଲେଖିଛନ୍ତି ଇଚ୍ଛା, ଦ୍ୱେଷ, ପ୍ରଯତ୍ନ, ସୁଖ, ଦୁଃଖ, ଜ୍ଞାନ। ଏ ଛଅଟି ଲକ୍ଷଣ ଯେଉଁଠି ଅଛି ତାକୁ କହନ୍ତି ଆତ୍ମା। ଠିକ୍ ସେମିତି ପରମାତ୍ମାଙ୍କ ଲକ୍ଷଣ କହିଛନ୍ତି କ୍ଳେଶ କର୍ମ ବିପାକାଶୟ ଅପରାମୃଷ୍ଟ ପୁରୁଷ ବିଶେଷ ଈଶ୍ୱର। ତେଣୁ ଈଶ୍ୱରଙ୍କ ଲକ୍ଷଣକୁ ଦେଖିବା, ଈଶ୍ୱରଙ୍କଠାରେ ପକେଇବା। ଆତ୍ମାର ଲକ୍ଷଣ ଯାହା ପାଖରେ ଏଇ ଲକ୍ଷଣ ଅଛି ତାକୁ ଆମେ ଆତ୍ମା ବୋଲି କହିବା। ତେଣୁ ଆତ୍ମା ଶରୀର ମନକୁ ସବୁ କିଛି କହିବାନି। ବହୁତ ଲୋକ କୁହନ୍ତି ମୋ ମନ କହୁଛି ମୁଁ ଖାଇଦେଲି। ମନ କେବେ କହେ ନା, ମୋ ମନକୁ ବାଧେ। ପ୍ରକୃତ ଆତ୍ମାର ସ୍ୱରୂପକୁ ଜାଣିଲେ ଆମେ ଇନ୍ଦ୍ରିୟମାନଙ୍କ ସମ୍ପର୍କରେ ଜାଣିପାରିବା, ମନ ସମ୍ପର୍କରେ ଜାଣିପାରିବା, ମନ କାହିଁକି ଚଞ୍ଚଳ ହେଉଛି ବୁଝିବା, ଚଞ୍ଚଳକୁ ଦୂର କରିବା ଏବଂ ନିଜେ ନିଜର କର୍ମରେ ସଫଳତା ପାଇବା ଏବଂ ଠିକ୍ ଆତ୍ମା ଭାବରେ ପରମାତ୍ମାଙ୍କ ଆନନ୍ଦକୁ ଉପଲବ୍ଧି କରିବା ଏବଂ ଜୀବନର ଲକ୍ଷ୍ୟକୁ ଆମେ ପୂରଣ କରିବା।